ସୂଚନା ମିଡିଆ, ଖବରର ମାଧ୍ୟମ।
ଲୋକମାନଙ୍କ ପାଇଁ ସରକାର କରିଛନ୍ତି ମାଳ ମାଳ ଯୋଜନା। କିଛି ଯୋଜନା ଆରମ୍ଭରୁ ଅଚଳ ହୋଇ ପଡୁଛି ତ କିଛି ଯୋଜନା ବର୍ଷେ 2 ବର୍ଷ ଯାଉଛି। ଆଜକୁ 4 ବର୍ଷ ହେବ ଗ୍ରାମରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ଦେଢ଼ ବର୍ଷ ହେବ ତାହା ବି ଅଚଳ ପଡ଼ିଛି, ଯାହାଫଳରେ କି ଚୁଆର ଦୂଷିତ ଜଳ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସକାଳେ ସନ୍ଧ୍ୟାରେ ଗ୍ରାମର ମହିଳା ଓ ଝିଅମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ ଏକମାତ୍ର ଚୁଆ ଚତୁଃପାର୍ଶ୍ୱରେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ିଶା ପଞ୍ଚାୟତ ଅନ୍ତର୍ଗତ ବରନାଳୀ ଗ୍ରାମରେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବରନାଳୀ ଗାଁ। ଏହି ଗ୍ରାମରେ 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ଶହ ଶହ ବର୍ଷ ହେବ ଏମାନେ ଏହି ଜଙ୍ଗଲ ସହିତ ଜଡ଼ିତ। ଘରର ନିତ୍ୟକର୍ମ ନିମନ୍ତେ ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ନାଳରୁ ଚୁଆ ମାଧ୍ୟମରେ ପାଣି ବ୍ୟବହାର କରିଥାନ୍ତି। 4 ବର୍ଷ ପୂର୍ବେ ଏହି ଗ୍ରାମର ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥିଲା, ଯାହାଫଳରେ ସରକାରଙ୍କ ତରଫରୁ 2016 ମସିହାରେ ନିର୍ମାଣ କରାଯାଇଥିଲା ପାନୀୟ ଜଳ ପ୍ରକଳ୍ପ। ଗ୍ରାମବାସୀଙ୍କୁ ମୁହଁ ଫୁଟି ଉଠିଥିଲା ମେଞ୍ଚାଏ ହସ।
ବହୁତ ଅସୁବିଧା ହେଉଛୁ। କୁକୁର, ବିଲେଇ ସମସ୍ତେ ବଳଦ ପିଉଛନ୍ତି, ସେଇ ପାଣି ମଧ୍ୟ ଆମେ ପିଉଛୁ। ଆମେ ସେଇ ପାଣିରେ ମଧ୍ୟ ଗାଧୋଉଛୁ। ସେଥିପାଇଁ ଆମ ବର୍ଣ୍ଣାଳୀରେ ଗୋଟେ ବୋରିଂଟା, ମୋଟରଟା ଚଲେଇ ଦେଲେ ଆମେ ପାଣି ପାଇଁ ସୁବିଧା ହେବୁ।
ଜି।
5 ବର୍ଷ ହେଲାଣି।
ହଁ, କ'ଣ ଚାହୁଁଛନ୍ତି ଆପଣ?
ଆମେ
କୋଉଠି କୋଉଠି ଅଭିଯୋଗ କରିଥିଲେ?
ସରପଞ୍ଚକୁ ଅଭିଯୋଗ କରିଥିଲୁ।
ସରପଞ୍ଚ କ'ଣ କହିଥିଲେ?
କରିଦେବି କରିଦେବି କହିଲେ, 3-4 ମାସ ହେଲାଣି କରିଦେଉନାହାନ୍ତି। ଆଉ କମ୍ପ୍ଲେନ୍ ଦୁଇ ତିନି ଥର ମଧ୍ୟ ଦେଇଥିଲୁ, ଆଉ ସେମାନେ କରିଦେଉନାହାନ୍ତି। ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆମ ବର୍ଣ୍ଣାଳୀର ବୋରିଂଟା କରିଦେଲେ ଆମେ ପାଣି ପାଇଁ ସୁବିଧା।
5 ବର୍ଷ ହେଲାଣି ବୋରିଂଟା ହେଇଥିଲା, ସେ ବୋରିଂଟା ଖରାପ ହେଇଗଲା। ତ ଆମେ କମ୍ପ୍ଲେନ୍ କରିଥିଲୁ ସରପଞ୍ଚକୁ, ସେ କହିଲେ ହଁ କାଲି କରିଦେବି, ଆଉ କରିଦେଲେ ନାହିଁ। ପୁଣି ଆମେ ଝରଣାରୁ ଯାଉଛୁ, ସେଇ ପାଣିରେ ଗାଧୋଉଛୁ, ବାସନ ଧୋଉଛୁ, ପୁଣି ସେଇ ପାଣିକୁ ଆଣିକି ପିଉଛୁ। ଆହୁରି ପୁଣି ସେଇ ବର୍ଷା ଦିନରେ ପାଣି ପଶିଯାଉଛି ସେଇଠି, ପୁଣି ସେଇ ପାଣିକୁ ଆଣିକି ଆମେ ବ୍ୟବହାର କରୁଛୁ। ବିଭିନ୍ନ ରୋଗ ହେଉଛି, କାହାର କିଡ଼ନୀ ଖରାପ ହେଉଛି, କାହାର ଆଖି ଖରାପ ହେଉଛି, କାହାର ଦେହ ଖରାପ ହେଉଛି, ସବୁ କିଛି ହେଉଛି ଆଜ୍ଞା। ସାର୍, ଯଦି ଆମର ଏଇ ଯେଉଁ ଖରାପ ହେଇଛି ପାଣି, ସେ ଯଦି ସୁବିଧା କରିଦିଅନ୍ତେ, ଆମେ ତାହେଲେ କିଛିଟା ଭଲ।
ଆଜକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ପ୍ରକଳ୍ପଟିର ପମ୍ପ ଖରାପ ହୋଇ ପଡ଼ି ରହିଛି। ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ, କିନ୍ତୁ ସବୁଥର ମିଳିଛି ମିଥ୍ୟା ପ୍ରତିଶ୍ରୁତି। କେତେ ଯେ ଅଭିଯୋଗ କରିବେ, ଶେଷରେ ଚୁଆ ପାଣିକୁ ଆଦରି ଜୀବନ ବିତାଉଛନ୍ତି ବରନାଳୀ ଗ୍ରାମବାସୀ, ଯେଉଁ ଚୁଆ ପାଣିକୁ ପଶୁପକ୍ଷୀ ମଧ୍ୟ ବ୍ୟବହାର କରୁଛନ୍ତି। ଖୁବ୍ ଶୀଘ୍ର ପ୍ରଶାସନିକ ସ୍ତରରେ ଆଲୋଚନା କରି ପାନୀୟ ଜଳ ପ୍ରକଳ୍ପର ପମ୍ପଟିକୁ ମରାମତି କରି ଲୋକମାନଙ୍କୁ ପାଣି ଯୋଗାଇ ଦେବେ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ।
ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ମୁଁ ଜାଣିବାକୁ ପାଇଲି ଯେ ବର୍ଣ୍ଣାଳୀରେ ଯେଉଁ ୱାଟର ସପ୍ଲାଏ ହେଇଥିଲା କିଛି ଦିନ ହେଲା ଖରାପ ହେଇଛି। ଆମ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ଖବର ନଥିଲା ଏବଂ ମୁଁ ବର୍ତ୍ତମାନ ଫୋନ୍ କରିକିରି ସେ ଗାଁର ପିଲାମାନଙ୍କ ସହିତ କଥା ହେବାରୁ ସେ ଖରାପ ଅଛି। ତେଣୁ ତାହା କିପରି ଖରାଦିନ ପୂର୍ବରୁ ଏବେ ଯଥାଶୀଘ୍ର ଆମେ ଠିକ୍ କରିବୁ, ମୁଁ ସେଥିପାଇଁ ବିହିତ ପଦକ୍ଷେପ ଗ୍ରହଣ।
କେବେ ଆଦିବାସୀ ଅଧ୍ୟୁଷିତ ବରନାଳୀ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।